ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ନିକଟରେ ସମୁଦ୍ର କୂଳ ଲଂଘୁଛି। ଶିଆଳି ସମେତ କଳାବେଦୀ ଏବଂ ରାମତରା ଗାଁ ଜଳମଗ୍ନ ହେବା ସହିତ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣା ମାଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଗଡ଼ ହରିଶପୁର ପଞ୍ଚାୟତ ନୋଳିଆସାହିଠାରେ ଜନସମୁଦ୍ର, ଯାହା ସୂଚନା ରହୁଛି, ଜନସମୁଦ୍ର ବା ଜନବସତି ଅଞ୍ଚଳ ଯାହା ଥିଲା ତାହା ବର୍ତ୍ତମାନ ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିଛି, ଏଇଠି ଘରଦ୍ୱାର ବୁଡ଼ି ଯାଇଛି, ଗୋଟେ ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଏଥିସହିତ ନୋଳିଆସାହି ଗାଁରେ ପାଣି ପଶିଛି। ସମୁଦ୍ର ଜୁଆରିଆ ରହୁଥିବାରୁ ଅଧିକ କ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଥିବାରୁ ସମୁଦ୍ର ତଟ ନିକଟବର୍ତ୍ତୀ ବା ତଟବର୍ତ୍ତି 20ରୁ ଅଧିକ ଗାଁରେ ଲୋକମାନେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଏଠାରେ ସମୁଦ୍ର ଉଗ୍ର ରୂପ ଧାରଣ କରି ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏ ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ମନୋଜ ଦାସ ଆମ ସହିତ ଅଧିକ ଚିତ୍ର ଦେଖାଇବା ପାଇଁ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁରରେ ମଧ୍ୟ ବେଶ ଭୟାନକ ଚିତ୍ର, ଲୋକେ ଗଛ ଉପରେ ଚଢ଼ି ରହିଛନ୍ତି, ଘରଦ୍ୱାରେ ପାଣି ପଶିଛି। ବର୍ତ୍ତମାନ ଏ ଚିତ୍ର କିଭଳି ରହିଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଯେ କି ଗତକାଲି ଠାରୁ କୂଳ ଲଂଘୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ଏରସମା ବ୍ଲକର ଶିଆଳି, ଗଡ଼ହରିଶପୁର ଏବଂ ତା ସହିତ ପଦ୍ମପୁର ପଞ୍ଚାୟତ ଯେଉଁ ରହିଛି, କହିବି କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖେଇବେ। ଆମେ ରହିଛୁ କଳାବେଦୀ ନିକଟରେ, ଯେଉଁଠାରେ କି ସମୁଦ୍ର ଘର ଭିତରକୁ ପଶି ଆସିଛି ଜନବସତି ଆଡ଼କୁ ଏବଂ ପାଣି ଧୀରେ ଧୀରେ ମାଡ଼ିବା ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ଯେହେତୁ ଜୁଆର ଟିକେ କମିଛି, ତେଣୁ ଏଠି ପାଣି କମିଛି। ଆଉ କିଛି ସମୟ ପୂର୍ବରୁ, ପାଖାପାଖି ଏକ ଘଣ୍ଟା ପୂର୍ବରୁ ଏଠି ପାଖାପାଖି ଅଣ୍ଟେ ପାଖାପାଖି ପାଣି ଥିଲା ଏବଂ ଘର ମଧ୍ୟ ବୁଡ଼ିବା ଆରମ୍ଭ କରିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ। ଏପଟେ ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି, ଜନବସତି ଆଡ଼କୁ ମୁହାଁଇଛି ସମୁଦ୍ର। କିଭଳି ଭାବରେ ରହିଛି ସମୁଦ୍ର ସ୍ଥିତି, ପାଣି କିଭଳି ଭାବରେ ମାଡ଼ି ଆସୁଛି,
ମୁଁ ତ କହିପାରିନି।
କଣ ଦୃଶ୍ୟ ଅଛି, କିଭଳି ଅସୁବିଧା ଘଟୁଛି?
ବହୁତ ଅସୁବିଧାରେ ଆମେ ଅଛୁ। ପାଣି ତ ସମୁଦ୍ର ପାଣି ତ ସବୁବେଳେ ପାଇଁ ଉଠୁଛି। ଯଦି ସମୁଦ୍ର ପାଣି ଉଠୁଥିଲା କମ୍ କମ୍ ଉଠିଲା, ଏଥରକୁ ମାନେ ଉଠିଛି ଜବରେ। ଘରେ ପାଣି ପଶୁ ପଶୁ ଟିକେ ଅଳ୍ପ ଟିକେ ରହିଯାଇଛି। ପାଣି ପଶିଗଲେ ଆମେ ପିଲା ଛୁଆ ନେଇକିରି କୁଆଡ଼େ ଯିବୁ, କେଉଁଠି ରହିବୁ? ଆଉ ସରକାର ତ ଆମ ପାଇଁ କିଛି ବ୍ୟବସ୍ଥା କରିନାହିଁ, ଆମର ତ କିଛି ଦେଖୁନାହିଁ ନା ଆଉ ପନ୍ଥା କରୁନାହିଁ। ଗଲା ବର୍ଷ।
ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଭାବରେ ରହିଛି ସ୍ଥିତି, ସମୁଦ୍ର କେତେ ବାଟ ମାଡ଼ି ଆସିଲାଣି,
ଆମେ କହିପାରିବୁନୁ।
କିଭଳି ରହିଛି ସ୍ଥିତି ସମୁଦ୍ର?
ସାର୍, ସମୁଦ୍ର ମାଡ଼ି ହେଲାନି, ଆଉ ଗୋଟେ କିଲୋମିଟର ଖଣ୍ଡେ ତ ଅଳ୍ପ ମାନେ ଅଛି ତ, ଆଉ ଗଲାନି ସବୁ ଯାକ। ଆଉ ସମୁଦ୍ର ତ ଯାହା ପନ୍ଥା ଥିଲା, ଏଥର ଟୋଟାଲ କିଛି ନାହିଁ, ମୁହାଁମୁହିଁ ହେଇଗଲାନି, ଫୁଟିଗଲାନି ଆମ ବାଇରେ ସବୁ ଯାକ।
ମନୋଜ, ଟିକେ ପଚାରନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ଯୋଗାଯୋଗ କରାଯାଇଛି କି? ଯଦି ବିପଦ ସଂକୁଳ ଭାବରେ ପାଣି ମାଡ଼ି ଆସିବ ତାଙ୍କୁ କୋଉଠି ଥଇଥାନ କରାଯିବ?
ହେଲା ଯୋଉ ପାଣି ମାଡ଼ିଲାନି।
କେମିତି ରହିଛି ସ୍ଥିତି? ଏ ଯୋଉ ବୁଡ଼ି ଯାଇଥିଲା, ଏବେ ସାମାନ୍ୟ ଟିକେ ଛାଡ଼ିଛି ପାଣି।
ଛାଡ଼ିଛି, ଭୟଭୀତ ହେଇକି ଅଛୁ ଆମେ। ରାତିରେ ବି ଆମେ ଦିନେ ରାତିରେ ବି ଶୋଉନୁ, ଆମେ ଜଗିକି ବସି ରହିଛୁ। ଆଉ ଚୁଲିରେ ପାଣି ପଶି ଯାଇଛି, ଆମେ ରୋଷେଇ ବାସ କରିବାକୁ ବହୁତ ଅସୁବିଧା ହେଉଛି, ଆଉ ଏମିତି ଭୟରେ ଅଛୁ।
ଆଉ ଟିକେ କହିବି ଏପଟ ଦୃଶ୍ୟକୁ, କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଭଳି ଭାବରେ ଏଠି ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜନବସତି ଆଡ଼କୁ ମୁହାଁଇଛି ଏବଂ ଏ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଏଠି ବର୍ତ୍ତମାନ ପାଣି ଛାଡ଼ିଛି କିଛି ସମୟ ପୂର୍ବରୁ ଏବଂ ଏ ଯୋଉ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି। ପାଖାପାଖି 5000 ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ତା ସହିତ ପଦ୍ମପୁର ପଞ୍ଚାୟତର ଶିଆଳି, ରାମତରା, କଳାବେଦୀ ଏବଂ ତା ସହିତ ଗଡ଼ହରିଶପୁର ପଞ୍ଚାୟତର ନୋଳିଆସାହି ଆଦି ଗାଁ ଗୁଡ଼ିକ ମଧ୍ୟ ଜଳବନ୍ଦୀ ହେଇକି ରହିଛି ଏବଂ ସମୁଦ୍ର ଯେଉଁଭଳି ଭାବରେ ଉଗ୍ର ରୂପ ଧାରଣ କରିଛି, ଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଜଳମଗ୍ନ ହେଇଛି। ଯେଉଁ ଜଙ୍ଗଲ ଭିତରକୁ ମଧ୍ୟ ପାଣି ପଶିଛି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥା ରହିଛନ୍ତି। ନୋଳିଆସାହି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଆସିବା ଆରମ୍ଭ କରିଛନ୍ତି, କାରଣ ଏଇ କିଛି ମଧ୍ୟାହ୍ନ ସମୟରେ ସାମାନ୍ୟ ପାଣି ଛାଡ଼ ଯାଇଥିଲେ ମଧ୍ୟ ପୁନର୍ବାର 4ଟା ପରେ ପୁଣି ପାଣି ଜଳସ୍ତର ବୃଦ୍ଧି ପାଇବ, ସମୁଦ୍ରର ଜୁଆର ବୃଦ୍ଧି ପାଇବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ଏଠି କିଭଳି ଭାବରେ କେତେ ବାଟ ସମୁଦ୍ର ମାଡ଼ି ଆସିଛି, ଯେଉଁ ପାଣି ଘର ଭିତରକୁ ପଶି ଆସିଛି, ତ କିଭଳି ଅବସ୍ଥାରେ ଆପଣ ରହିଛନ୍ତି?
ଆଜ୍ଞା, ପାଣି ତ ସବୁଦିନ ପାଣି ଆଉଛି, 3 ଦିନ ହେଇଗଲା ଆଜି। ଆମେ ରହିବୁ କେମିତି?
କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି।
ଆର କଣ ସ୍ଥାୟୀ ପ୍ରତିକାର ହେଇଛି?
କିଛି ନାହିଁ, କେହି ଆସୁନାହାନ୍ତି ବି। 3 ଦିନ ହେଇଗଲା ପାଣି ଆସୁଛି, କେହି ଆସୁନାହାନ୍ତି ଏ ଯାଇ।
ଯାହା ଦେଖୁଥିଲେ ଯେ କି ପାଣି ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଉ ଟିକେ କହିବେ ଦୃଶ୍ୟକୁ, ତମାମ ଦୃଶ୍ୟକୁ ଦେଖେଇବେ। ଏ ହେଉଛି ସେଇ ଦୃଶ୍ୟ ଯେ କି ସମୁଦ୍ର ଧୀରେ ଧୀରେ ମାଡ଼ିବା ଆରମ୍ଭ କରିଛି ଏବଂ ଆଶଙ୍କା ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ।
ଦୁର୍ଭାଗ୍ୟଜନକ କଥା ହେଉଛି ମନୋଜ, ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଯାଇ ନାହିଁ ପ୍ରଶାସନିକ ସ୍ତରରେ, କାରଣ ଏଇ ଘଟଣା ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ। କୌଣସି ସ୍ଥାୟୀ ପ୍ରତିକାର ବି ପ୍ରଶାସନ ତରଫରୁ କୌଣସି ଗ୍ରହଣ କରାଯାଉ ନାହିଁ, ତାହା ବି ବେଶ ଦୁର୍ଭାଗ୍ୟଜନକ। ମନୋଜ, ଆପଣ କହୁଥିଲେ ଯେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି, କେତୋଟି ଆଶ୍ରୟସ୍ଥଳୀ କରାଯାଇଛି ଆଉ ସେଇଠି କେତେ ଲୋକଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, କେତେ ଲୋକ ଯାଇସାରିଲେଣି, ଏ ବାବଦରେ କ'ଣ ସୂଚନା ରହୁଛି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ କରିପାରୁନାହୁଁ ପ୍ରତିନିଧିଙ୍କ ସହିତ। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ କୂଳ ଲଙ୍ଘୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲାର ଏ ଦୃଶ୍ୟ, କିଭଳି ଭାବରେ ସମୁଦ୍ର କୂଳ ଲଙ୍ଘି ଗ୍ରାମ ଆଡ଼କୁ ବା ଗାଁକୁ ଜଳ ମାଡ଼ି ଆସିଛି, ପାଣି ମାଡ଼ି ଆସିଛି ଏବଂ ଲୋକଙ୍କ ଘରେ ପାଣି ପଶୁଛି। ଲୋକେ ମଧ୍ୟ ଆତଙ୍କିତ, କୁଆଡ଼େ ଯିବୁ? ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯୋଗାଯୋଗ କରାଯାଇ ନାହିଁ। ଯଦି ବିପଦ ସଂକେତ ସଂକୁଳ ଅବସ୍ଥାରେ ପାଣି ମାଡ଼ି ଆସେ ତାହେଲେ ଆଗକୁ କ'ଣ କରିବେ ସେମାନେ ମଧ୍ୟ ଜାଣିନାହାନ୍ତି, କାରଣ ଶିଆଳି ସମେତ କଳାବେଦୀ, ରାମତରା ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। 5000 ହେକ୍ଟରରୁ ଅଧିକ ଚାଷ ଜମିରେ ଲୁଣା ମାଡ଼ି ଯାଇଛି। ଅନେକ ଚାଷୀ ଚାଷ କାର୍ଯ୍ୟ ମଧ୍ୟ କରିଥିଲେ ଓ ଏହି ସମୟରେ ଫସଲ ବି ନଷ୍ଟ ହୋଇଛି, ଲୁଣା ପାଣି ମାଡ଼ି ଯାଇଛି। ଆଗକୁ ବି ଚାଷ କାର୍ଯ୍ୟ ବେଶ ପ୍ରଭାବିତ ହେବ, କାରଣ ଲୁଣା ପାଣିରେ ଚାଷ କରିବା ବି ସମ୍ଭବପର ନୁହେଁ। ଗତକାଲି ବିଳମ୍ବିତ ରାତିରେ ଗଡ଼ ହରିଶପୁର ପଞ୍ଚାୟତ ନୋଳିଆ ସାହିରେ ଯଦି ଦେଖିବା ଜନବସତି ଆଡ଼କୁ ସମୁଦ୍ର ପାଣି ସୁଅ ମାଡ଼ି ଆସିଥିଲା। ଆଜି ମଧ୍ୟ ପାଣି ମାଡ଼ି ଆସିବାର ସମ୍ଭାବନା ରହୁଛି। ପାଣିର ବେଗ ବା ପାଣିର ଯେଉଁ ହାର ରହୁଛି ତାହା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି, ନୋଳିଆ ସାହି ଗାଁରେ ପାଣି ପଶିଛି। ସମୁଦ୍ର ଜୁଆରିଆ ରହୁଥିବାରୁ ଅଧିକ କ୍ଷତି ହେବାର ବି ଆଶଙ୍କା ରହିଛି। କିଛି ଲୋକେ ଘର ଛାଡ଼ି ସାରିଛନ୍ତି, ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଯେଉଁଠି ରହିଛି ସେଠାକୁ ଯାଇସାରିଛନ୍ତି। ଆଉ କିଛି ଲୋକେ ଏବେ ବି ଗ୍ରାମରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଇଏ ଚିତ୍ର ଦେଖିପାରୁଛନ୍ତି। କିଛି ଲୋକେ ଗଛ ଉପରେ ବି ଆଶ୍ରୟ ନେଉଛନ୍ତି, କାରଣ ସେମାନେ ନିଜର ଘର ଦ୍ୱାର ଭିଟାମାଟି ଛାଡ଼ି ଯିବାକୁ ଚାହୁଁନାହାନ୍ତି, ସେଥିପାଇଁ ଗଛ ଉପରେ ମଧ୍ୟ ଆଶ୍ରୟ ନେଉଛନ୍ତି। କିଛି ପ୍ରତିକ୍ରିୟା ଶୁଣିନେବା, କିଭଳି ସ୍ଥିତି ରହିଛି ଗ୍ରାଉଣ୍ଡ ଜିରୋରେ।
ଏରସମା ନିର୍ବାଚନ ମଣ୍ଡଳୀର ସବୁଠାରୁ ନିମ୍ନସ୍ତର ପଞ୍ଚାୟତ ହେଲା ଗଡ଼ହରିଶପୁର ପଞ୍ଚାୟତ। ତେଣୁ ବହୁତ ବାର ଆମେ ପ୍ରଶାସନକୁ ଦାବି କରି ଆସୁଛୁ ଗୋଟେ ସୁନାମି ବନ୍ଧ ହେଉ। ବାରମ୍ବାର ବି କହୁଛେ, ଏବେ ବି ସାମ୍ବାଦିକ ଭାଇମାନେ ଆସନ୍ତି, ତାଙ୍କ ସାମ୍ନାରେ ମୁଁ ଅନୁରୋଧ କରୁଛି ଗାଁ ମୁରବୀ ହିସାବରେ।
କେମିତି ରହିବୁ ସେଇ କଥା ଆମର ଚିନ୍ତା ପଡ଼ିଲାଣି। ରାତି ଆମେ 3 ଦିନ 4 ଦିନ ହେଲା ଆମର ମାନେ ଶୋଇବା ଇଏ ହେଉଛି, ଅସୁବିଧା ହେଉଛି, କାରଣ ଚିନ୍ତା କେତେବେଳେ ଘରକୁ ପାଣି ମାଡ଼ିଯିବ, କ'ଣ କରିବ। ସବୁ ପିଲା ଛୁଆ ନେଇ ଆମେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ରହୁଛୁ। ଏତିକି ପ୍ରଶାସନ ପାଖରେ ଅନୁରୋଧ ଯେ ଆମର ଏ ଯେଉଁ ନୋଳିଆସାହିରୁ ହାୱାଖାନା ପଥରବନ୍ଧଟି ହେଇଗଲେ ଆମେ ସୁରକ୍ଷିତ ରହିପାରିବୁ, ଏତିକି ମୋର ଅନୁରୋଧ।
ନିଶ୍ଚୟ ଆପଣ ଚିତ୍ର ଦେଖୁଥିଲେ, ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି। ଲୋକେ ଚାହୁଁଛନ୍ତି ଯେ ଯଦି ଏଇଠି ପଥର ବନ୍ଧଟିଏ ତିଆରି ହୁଏ ତେବେ ନିଶ୍ଚିନ୍ତ ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ କାହିଁକି ଏ ଦିଗରେ ପ୍ରଶାସନ ଅବଗତ ହେଉନାହିଁ ବା କାର୍ଯ୍ୟ କରୁନାହିଁ ତାହା ସବୁଠାରୁ ବିଡ଼ମ୍ବନାର ପ୍ରଶ୍ନ। ସିଧାସଳଖ ପୁଣି ମନୋଜଙ୍କ ପାଖକୁ ଯିବା। ମନୋଜ, ଗ୍ରାଉଣ୍ଡର ଚିତ୍ର ଆଉ କ'ଣ ଦେଖାଉଛନ୍ତି ଆପଣ?
ଦେଖନ୍ତୁ ଯେ କି 2 ଦିନ ହେଲା ଏଇ ପାଣି ମାଡ଼ିବା ଆରମ୍ଭ କରିଛି ଏବଂ ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି, କାରଣ ରାମତଳା ଠାରୁ ଆରମ୍ଭ କରି କଳାବେଦୀ ଏବଂ ତା ସହିତ ଗଡ଼ହରିଶପୁର, ଗଡ଼ବିଶିନପୁର ପର୍ଯ୍ୟନ୍ତ ଏକ ପଥର ବନ୍ଧ ନିର୍ମାଣ ପାଇଁ, ସିୱାଲ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହେଇଥିଲା, କିନ୍ତୁ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଇ ନାହିଁ। ଯାହାଫଳରେ ଠିକ୍ ବର୍ଷା ଦିନ ଆସିଲେ ଜୁଲାଇ ଏବଂ ଅଗଷ୍ଟ ମାସ ସୁଦ୍ଧା ଯେଭଳି ଭାବରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଲଘୁଚାପ ଆସିଲେ ଏବଂ ସମୁଦ୍ର ଜୁଆରିଆ ରହୁଛି। କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ, ଏଠି ପାଖାପାଖି 2 କିଲୋମିଟର ଦୂରରେ ସମୁଦ୍ର ଥିଲା ଏବଂ 2 କିଲୋମିଟର ଭିତରକୁ ଜନବସତି ଆଡ଼କୁ ମାଡ଼ି ଆସିଛି। ସମ୍ପୂର୍ଣ୍ଣ ଭାବରେ ଏଠି ଜଳମଗ୍ନ ରହିଛି। ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଏଠି ମାତ୍ର ଏବେ ଫୁଟେ 2 ଫୁଟ ପାଣି ରହିଛି, କିନ୍ତୁ ଯେହେତୁ ଏବେ 12ଟା ପରେ ସମୁଦ୍ରର ଜୁଆର ଛାଡ଼ ହେଇଛି, ତେଣୁ ଏଠି ଏବେ ପାଣି କମିଯାଇଛି। ଠିକ୍ 4ଟା ପରେ ପୁନର୍ବାର ଜୁଆର ମାଡ଼ିବ ଏବଂ ତା ସହିତ ଜୁଆର ମାଡ଼ିବା ଫଳରେ ଏଠି ପୁଣି ପାଖାପାଖି 3 ଫୁଟରୁ 4 ଫୁଟ ପାଣି ହେବ। ତେଣୁ ସନ୍ଧ୍ୟା ସମୟ ଆସିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ଏବଂ ତା ସହିତ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କି ଗଡ଼ହରିଶପୁରର ଯେଉଁ ନୋଳିଆ ସାହି ରହିଛି, ନୋଳିଆ ସାହିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ବାସ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, କାରଣ ସମୁଦ୍ର ପୁରାପୁରି ତାଙ୍କର ଘର ପାଖକୁ ଆସି ଲାଗିଲାଣି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା, କିଭଳି ରହିଛି ସ୍ଥିତି, ଆପଣମାନେ ରାତି ହେଲେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ଏଠି ରହୁଛନ୍ତି?
ଆଜ୍ଞା, ରାତିରେ ତ ବହୁତ ଡର ମାଡ଼ୁଛି ରହିବା ପାଇଁ। ଆଉ କ'ଣ କରିବା ଆଜ୍ଞା, ଆମର 3 ଦିନ ହେଲା ପାଣି ମାରୁଛି, କେହି ସରପଞ୍ଚ, କେହି ପ୍ରଶାସନ, କେହି କାହାରି ଦେଖା ନାହିଁ। ସେ ପାଣି ମାରୁଛି। ଆଉ ଦେଖନ୍ତୁ, ଆମର ହାଣ୍ଡିଶାଳରେ ପାଣି ପଶିଲାଣି, ଆମେ ରୋଷେଇ କରି ଖାଇବା ବନ୍ଦ ଆମର।
ଦୂରରେ ସମୁଦ୍ର ଥିଲା ଏବଂ 2 ଦିନ ଭିତରେ
ସମୁଦ୍ର 2 କିଲୋ 3 କିଲୋମିଟର ଦୂର ଥିଲା, ସମୁଦ୍ର ପୁରା ଲଙ୍ଗି ଲଙ୍ଗି ଚାଲି ଯାଉଛି ଇଆଡ଼କୁ। ଆଉ ଦେଖ ଆମର ଅବସ୍ଥା କ'ଣ ଏବେ।
ଏଠି କିଭଳି ଭାବରେ ଏଠି ବୁଡ଼ି ଯାଇଛି ପାଣି, କେତେ ଏଠି ଏବେ ହବ?
ପାଣି ଏବେ 2 ଫୁଟ ପାଣି ବାରି ଭିତରେ ସବୁ ଏବେ।
ଜୁଆର କମିଗଲା ପରେ ଆଉ ଟିକେ କହିବେ, ବିସ୍ତୃତ ଦୃଶ୍ୟ ଦେଖେଇବେ ଯେଉଁଭଳି ଭାବରେ ପାଣି ମାଡ଼ିବା ଆରମ୍ଭ କରିଛି, ଏ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରୁଛି।
ହଁ।
ଏବଂ ସମୁଦ୍ର ପାଖାପାଖି ଯେଉଁ ପୂର୍ବରୁ ଆମେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ସମୁଦ୍ର ପାଖାପାଖି ମଧ୍ୟ ଦାଢ଼କୁ ଯିବା ସମ୍ଭବ ହେଉନାହିଁ, କାରଣ ଏଭଳି ଭାବରେ ସମୁଦ୍ର ଉଗ୍ର ରୂପ ଧାରଣ କରିଛି ଏବଂ ପାଖାପାଖି 10 ଫୁଟ ଉଚ୍ଚର ଗୋଟେ ଗୋଟେ ଜୁଆର ଏବଂ ଲହଡ଼ି ଆସୁଛି, ଯାହାକୁ ନେଇକରି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ସ୍ଥାନୀୟ ଯେଉଁ ରହିଛି ଶିଆଳି ନିକଟରେ ଯେଉଁ ଭ୍ୟୁ ଟାୱାର ରହିଛି, ସେ ଭ୍ୟୁ ଟାୱାର ମଧ୍ୟ ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାକୁ ବସିଲାଣି ଏବଂ ସେ ପାଖାପାଖି ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଏ ବାବଦରେ ସାଧାରଣ ଜନତା ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରାଇଲେଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ କିମ୍ବା ଯେଉଁମାନଙ୍କ ଗାଁ ଘର ବୁଡ଼ି ଯାଇଛି ସେମାନଙ୍କୁ ମଧ୍ୟ କୌଣସି ନିରାପଦ ସ୍ଥାନକୁ ଆସିବା ପାଇଁ କିମ୍ବା ଖାଦ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ପାଖାପାଖି 4ଟି ଜାଗାରେ ଘାଇ ହେଇଛି, ନୋଳିଆସାହି, କଳାବେଦୀ, ଶିଆଳି ଏବଂ ରାମତରା, ଏ 4ଟି ସ୍ଥାନରେ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଘାଇ ହେଇଛି ଏବଂ ସମୁଦ୍ର ଯେଉଁ ରିଙ୍ଗ ବନ୍ଧ ଥିଲା, ଘେରି ବନ୍ଧ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମାଡ଼ି ସମୁଦ୍ର ପାଣିରେ ବୁଡ଼ି ନଷ୍ଟ ହେଇଯାଇଛି ଏବଂ ଘାଇ ସୃଷ୍ଟି ହେଇଛି। ଏବଂ ତାକୁ ନେଇକରି ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି, ଲୋକଙ୍କ ଭିତରେ ଗୋଟେ ଯେଉଁ ପ୍ରକାର ଭାବନା ସୃଷ୍ଟି ହେଇଛି ଯେ କି ପ୍ରଶାସନ ଅନେକ ଥର ସେମାନେ ଦାବି କଲେଣି ପ୍ରଶାସନ ପାଖରେ, ଯେଭଳି ଭାବରେ ଏ ଘଟଣାକୁ ନେଇକରି ସେମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି ସାଧାରଣ ଜନତା ଯେ ସ୍ଥାୟୀ ପ୍ରତିକାର କରିବା ପାଇଁ, କିନ୍ତୁ ଏହାର କୌଣସି ପ୍ରତିକାର କରାଯାଉ ନାହିଁ, ଯାହାକୁ ନେଇକରି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କାରଣ ପ୍ରତିବର୍ଷ ଏହି ସମସ୍ୟା ସୃଷ୍ଟି ହେଉଛି, ବ୍ୟାପକ ଜୀବ ଧନ ନଷ୍ଟ ହେଉଛି ଏବଂ ପାଖାପାଖି ଯେଉଁ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ଏ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି, କାରଣ ଯେଉଁମାନେ ହଳ କରିଥିଲେ ଏବଂ ଧାନ ମଧ୍ୟ ବୁଣିବା ଆରମ୍ଭ କରିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଏବଂ ତା ସହିତ ଯେଉଁ ଗାଁ ଗୁଡ଼ିକ ରହିଛି ସେ ଗାଁ ଭିତରେ ପାଣି ପଶିବା ଫଳରେ ଯେହେତୁ ଆଗକୁ ଆହୁରି ମଧ୍ୟ ଜୁଆରିଆ ରହିବ ସମୁଦ୍ର, ତେଣୁ ତାକୁ ନେଇକରି ମଧ୍ୟ ଲୋକମାନେ କେଉଁଠିକି ଯିବେ, କେଉଁ ସ୍ଥାନରେ ରହିବେ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନକୁ ଆମେ ମଧ୍ୟ ନିବେଦନ କରୁଛୁ ଯେଭଳି ଭାବରେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏଇ ଯେଉଁ 5-6ଟି ପଞ୍ଚାୟତର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ ନିଆଯିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚୟ ମନୋଜ, ଏଠି ପ୍ରଶାସନିକ ସ୍ତରରେ ବହୁତ ବଡ଼ ଅବହେଳା କରାଯାଇଛି, କାରଣ ଯେଉଁଭଳି ଭାବରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା କଥା, ରନ୍ଧା ଖାଦ୍ୟ ହେଉ ଶୁଖିଲା ଖାଦ୍ୟ ହେଉ, ଲୋକେ ରାନ୍ଧି ପାରୁନାହାନ୍ତି, କାରଣ ଘର ଭିତରେ ପାଣି ପଶିଛି, ଆସବାବପତ୍ର ନଷ୍ଟ ହୋଇଯାଇଛି, ତାହା କରାଯାଉ ନାହିଁ। ଛୋଟ ଛୋଟ ଶିଶୁ ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି କିମ୍ବା ବୟସ୍କ ନାଗରିକ ରହିଛନ୍ତି, ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ଉଚ୍ଚ ସ୍ଥାନକୁ ସେ ବ୍ୟବସ୍ଥା ବି କରାଯାଇ ନାହିଁ। ଯେଉଁ ପଥର ବନ୍ଧ କଥା ଦାବି କରୁଛନ୍ତି ସାଧାରଣ ଲୋକେ, ସେ ପଥର ବନ୍ଧ ଦିଗରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ। ଏ ସମସ୍ୟା ଆଜିର ନୁହେଁ, ପ୍ରତ୍ୟେକ ବର୍ଷ ଏ ସମସ୍ୟା ଭୋଗିଥାନ୍ତି ଅଞ୍ଚଳବାସୀ, କିନ୍ତୁ ସ୍ଥାୟୀ ସମାଧାନ ଅପେକ୍ଷାରେ ସେମାନେ ପ୍ରଶାସନିକ ସ୍ତରରେ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ବି ମିଳୁନାହିଁ, ତାହା ବି ବେଶ ଦୁର୍ଭାଗ୍ୟଜନକ। ମନୋଜ, ଆଉ ଯଦି କିଛି ଚିତ୍ର ହସ୍ତଗତ ହେଉଛି ଆପଣ ଦେଖାଇ ପାରିବେ ଯେ କିଭଳି ଭାବରେ ମଞ୍ଚାରେ ଗଛ ଉପରେ ସ୍ଥାନୀୟ ଲୋକେ ଆଶ୍ରୟ ନେଇଛନ୍ତି, ସେଇଠି ରାନ୍ଧିବାଢ଼ି ଖାଉଛନ୍ତି, କାରଣ ତଳେ ପାଣି ଚାଲୁଛି, ପାଣିର ସୁଅ ଚାଲୁଛି, କିଛି ଫୁଟ ଉଚ୍ଚର ପାଣି ଯେତେବେଳେ ଭରି ଯାଇଛି ଲୋକେ ଗଛ ଉପରେ ଆଶ୍ରୟ ନେଉଛନ୍ତି। ସେଭଳି କିଛି ଚିତ୍ର ହସ୍ତଗତ ହୋଇଛି କି?
ଦେଖନ୍ତୁ, ସେଭଳି ଚିତ୍ର ହସ୍ତଗତ ହୋଇନାହିଁ, କିନ୍ତୁ ପାଖରେ ଯେଉଁ ସମୁଦ୍ର ତଟରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଯେଉଁ ଜିନିଷପତ୍ର ରହିଛି, ଆସବାବପତ୍ର ରହିଛି, ସେ ଆସବାବପତ୍ର ଗୁଡ଼ିକ ଲୋକମାନେ ତାଙ୍କୁ ଉଚ୍ଚ ସ୍ଥାନକୁ ନେଉଛନ୍ତି ଏବଂ ମଞ୍ଚା କରିକିରି ମଞ୍ଚା ଉପରେ ମଧ୍ୟ ଠିଆ ହେଇଛନ୍ତି, ତାଙ୍କର କାଳେ ସମୁଦ୍ର ଜୁଆର ଆସିବ ଏବଂ ନଷ୍ଟ ହେଇଯିବ ଜିନିଷପତ୍ର, ସେଥିପାଇଁ ମଧ୍ୟ କହିବି କ୍ୟାମେରା ପର୍ସନকে ଦୃଶ୍ୟକୁ ଦେଖେଇବେ। ଏଠି ଯେଭଳି ଭାବରେ ତାଙ୍କର ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ରଖିଛନ୍ତି ଲୋକମାନେ ଏବଂ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ଏଠି ପାଖାପାଖି 3 ଫୁଟରୁ 4 ଫୁଟ ପାଣି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସମୁଦ୍ର ଯେଭଳି ଭାବରେ ଅଧିକ ଉଗ୍ର ରୂପ ଧାରଣ କରୁଛି ଏବଂ ଯେଉଁଭଳି ଭାବରେ ତଟ ଖାଇ ଖାଇ ଚାଲିଛି, ପାଖାପାଖି 2 କିଲୋମିଟର ଦୂରକୁ ମଧ୍ୟ ସମୁଦ୍ର ମାଡ଼ି ଆସିଛି, ତାକୁ ନେଇକରି ଲୋକମାନେ ମଧ୍ୟ ନିରାପଦ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସ୍ଥାନୀୟ ଯେଉଁମାନେ ବିଡିଓ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନାଇଁ ମନୋଜ, ଆପଣ ଯୋଗାଯୋଗ କରିଥିଲେ କି ପ୍ରଶାସନିକ ସ୍ତରରେ?
ଏବଂ ଶିଆଳି ନିକଟରେ ଯେଉଁ
କାରଣ ଇଏ ଦିନର ଚିତ୍ର, ରାତିରେ ଅବସ୍ଥା ଆହୁରି ସଙ୍ଗୀନ ହୋଇଯିବ ଯେତେବେଳେ ଲୋକେ ଶୋଇପଡ଼ିବେ, ଯଦି ପାଣି ମାଡ଼ି ଆସୁଛି ଅନେକ ଧନଜୀବନ ନଷ୍ଟ ହେବ, ଅନେକ ଜୀବନହାନି ହେବ। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ବିଭାଗୀୟ କର୍ତ୍ତୃପକ୍ଷ ଯାହାଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ସ୍ଥାନୀୟ ବିଡିଓ ହୁଅନ୍ତୁ ବା ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ହୁଏତ ବନ୍ୟା ସମୟ ଆସିଲେ ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟି ଦିଆଯାଏ, କିନ୍ତୁ ସମୁଦ୍ର କୂଳ ଲଙ୍ଘିବା ଫଳରେ ଏଠି ଯେଉଁ ଜନବସତି ଅଞ୍ଚଳରେ ମାଡ଼ି ଆସିଛି ସମୁଦ୍ର ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ କିମ୍ବା ନିରାପଦ ସ୍ଥାନକୁ କିଭଳି ଭାବରେ ଲୋକଙ୍କୁ ନିଆଯିବ ସେ ବାବଦରେ ମଧ୍ୟ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ ଏବଂ ଆକୁ ନେଇକି ମଧ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦାନା ବାନ୍ଧୁଛି। ଆଉ ଟିକେ କହିବେ, ବିସ୍ତୃତ ଦୃଶ୍ୟକୁ ଦେଖେଇବେ। ଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜନବସତି ଅଞ୍ଚଳ ଏବଂ କଳାବେଦୀ ଅଞ୍ଚଳ, ଯେଉଁଠାରେ କି ଘରଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିଲା। ଏବେ କିଛି ସମୟ ପୂର୍ବରୁ ସମୁଦ୍ର ଯେହେତୁ ଜୁଆର ଛାଡ଼ିଛି, ତେଣୁ ଲୋକମାନେ ଏବେ ଟିକେ ଆଶ୍ୱସ୍ତ ଲାଭ କରିଛନ୍ତି। କିନ୍ତୁ ପୁନର୍ବାର ଯେଉଁ 4ଟା ପରେ ଜୁଆର ବଢ଼ିବ, ତେଣୁ ତାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତେଣୁ ଆମେ ନିବେଦନ କରିବୁ ଆଉ ଥରେ ପ୍ରଶାସନ ପାଖରେ, ଯେଉଁଭଳି ଭାବରେ ପ୍ରଶାସନ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା କଥା ଏବଂ ଖୁବ୍ ଶୀଘ୍ର ସନ୍ଧ୍ୟା ସୁଦ୍ଧା ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତର କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁଗୁଡ଼ିକ ସ୍ଥାନରେ ସମୁଦ୍ର ପାଖାପାଖି ଗାଁ ଦାଢ଼କୁ ମାଡ଼ି ଆସିଛି ଏବଂ ଏଇ ଯେଉଁ କଳାବେଦୀ ଗାଁ ଭିତରେ ପାଣି ପଶିଛି, ୟାକୁ ଏଠିକାର ଯେଉଁମାନେ
ନିଶ୍ଚୟ ମନୋଜ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ବର୍ତ୍ତମାନ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.